ତ ପିଲାମାନେ, ଆସିଲା ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ। ତ ଆଧାର କାର୍ଡ଼ରେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ new vacancy, Aadhaar supervisor recruitment 2025। Apply online form। ତୁମେ ଫର୍ମ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। ଏଇଟା କେଉଁ ପିଲାମାନଙ୍କ ପାଇଁ ଜବ୍ ଆସିଛି? 12th pass government job। ତ ଯେଉଁ ପିଲାମାନେ 12 ପଢ଼ିଛ କିମ୍ବା ଦଶମ ଶ୍ରେଣୀ ପାସ୍ କରିଛ, ସେହି ପିଲାମାନଙ୍କ ପାଇଁ ପୋଷ୍ଟ ଆସିଛି ଯେ ଆଧାର ସୁପରିଟେଣ୍ଡେଣ୍ଟ ରିକ୍ରୁଟମେଣ୍ଟ। ତ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବା ନାହିଁ। କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଆଧାର ସୁପରଭାଇଜରରେ ସିଲେକ୍ସନ୍ କେମିତି ହେବ, ସମସ୍ତ ତଥ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଆଧାର ସୁପରଭାଇଜର ଅର୍ଗାନାଇଜେସନ୍ କରିଛନ୍ତି CSC e Governance Service India UIDAI। ତ ଏଇଟା ଜବ୍ କାଟାଗୋରୀ ହେଉଛି ପରମାନେଣ୍ଟ ପିଲାମାନେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା central government job। Name of the post Aadhaar supervisor। Application mode online। Online ମାଧ୍ୟମରେ ତୁମେ ଫର୍ମ ଆପ୍ଲାଏ କରିପାରିବ। ଏଥିରେ କେଉଁମାନେ ଫର୍ମ ଆପ୍ଲାଏ କରିପାରିବେ? All India candidate. ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯେହେତୁ ଏଇଟା ସେଣ୍ଟ୍ରାଲ ଜବ୍ ପିଲାମାନେ, ତ ସେଣ୍ଟ୍ରାଲ ଜବ୍ରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ମାନେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ତେଣୁ place of posting all India, ତୁମର ଇଣ୍ଡିଆରେ ହିଁ ପୋଷ୍ଟିଂ ହେବ। 30 28ଟି ରାଜ୍ୟ ଯେଉଁ ଅଛି, ସେଇ 28ଟି ରାଜ୍ୟରେ ହିଁ ତୁମର ସିଲେକ୍ସନ୍ ହେଇଯିବ। ତ ଲାଷ୍ଟ ଡେଟ୍ କେବେ ଅଛି ପିଲାମାନେ? ଲାଷ୍ଟ ଡେଟ୍ 1/8/2025, 1 ଅଗଷ୍ଟ 2025ରେ ଏହାର ଲାଷ୍ଟ ଡେଟ୍ ଅଛି। ତେଣୁ ତୁମେ ଆଧାର ସୁପରଭାଇଜରରେ ଫର୍ମ ଆପ୍ଲାଏ କରିପାରିବ 1/8/2025 ପର୍ଯ୍ୟନ୍ତ, 1 ଅଗଷ୍ଟ 2025 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ। ତ ଉଭୟ ପୁରୁଷ ଓ ମହିଳାମାନେ ଫର୍ମ ଆପ୍ଲାଏ କରିପାରିବେ। ତେଣୁ ଆଧାର ସୁପରଭାଇଜରରେ ତୁମେ ଫର୍ମ ଆପ୍ଲାଏ କର ପିଲାମାନେ। ଲାଷ୍ଟ ଡେଟ୍ ହେଉଛି 1 ଅଗଷ୍ଟ 2025। ତୁମେ ଯେଉଁ ଆପ୍ଲିକେସନ୍ଟି ଫର୍ମ ଆପ୍ଲାଏ କରିବ, ଆପ୍ଲିକେସନ୍ର ଫିଜ୍ କେତେ ପିଲାମାନେ ଦେଖ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିଜ୍ ନେବାକୁ ନାହିଁ। OBC, EWS, female, SC, ST, handicap, ଯେକୌଣସି ପିଲା ଫର୍ମ ଆପ୍ଲାଏ କରୁଛ ଆଧାର ସୁପରଭାଇଜରରେ, ତାହେଲେ ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ର ଫିଜ୍ ନେବେ ନାହିଁ ପିଲାମାନେ, ମନେ ରଖ। ତେଣୁ ତୁମେ ଅନଲାଇନ୍ରେ ଯାଇକି ଫର୍ମ ଆପ୍ଲାଏ କରିବାର ଅଛି ଏବଂ ଡକୁମେଣ୍ଟ ସବମିଟ୍ କରିବାର ଅଛି। ଏବେ ଆମେ ଜାଣିବା ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ, ଯେ ତୁମର ଯୋଗ୍ୟତା କ'ଣ କ'ଣ। ପିଲାମାନେ ଦେଖ, ଏଥିରେ ତୁମର 12 ପାସ୍ ଅଛି ପିଲାମାନେ। 12 ପାସ୍ ଯଦି ତୁମେ ଯେକୌଣସି ଷ୍ଟ୍ରିମ୍ରେ କରିଛ, ଆର୍ଟ୍ସ କର କିମ୍ବା ସାଇନ୍ସ କର କିମ୍ବା କମର୍ସ କର, ଯେକୌଣସି ଷ୍ଟ୍ରିମ୍ରେ ତୁମେ ଯଦି +2 ପାସ୍ କରିଛ, ତାହେଲେ ତୁମେ ଆଧାର ସୁପରଭାଇଜରରେ ଫର୍ମ ଆପ୍ଲାଏ କରିପାରିବ। କିମ୍ବା ମାଟ୍ରିକୁଲେସନ୍ ପରେ ତୁମେ 2 ବର୍ଷ ଯଦି ITI କରିଛ କିମ୍ବା 2 ବର୍ଷ ଡିପ୍ଲୋମା କରିଛ, 3 ବର୍ଷ, ଏଇଟା ପାଇଁ କେଉଁ ଡିପ୍ଲୋମା, ପଲିଟେକ୍ନିକ୍ ଡିପ୍ଲୋମା କରିଛ, ତାପରେ ଯାଇକି ତୁମେ ଆଧାର ସୁପରଭାଇଜରରେ ଫର୍ମ ଆପ୍ଲାଏ କରିପାରିବ। ତ ତିନୋଟି ପିଲାମାନେ ଫର୍ମ ଆପ୍ଲାଏ କରିବେ। ପ୍ରଥମେ +2 ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦଶମ ଶ୍ରେଣୀ ପରେ ITI ଯେଉଁମାନେ 2 ବର୍ଷ କରିଛ ପିଲାମାନେ, 2 ବର୍ଷ ଯେଉଁ ପିଲାମାନେ ITI କରିଛ, ସେହି ପିଲାମାନେ ହିଁ ଆଧାର ସୁପରଭାଇଜରରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଡିପ୍ଲୋମା ପିଲାମାନେ କେମିତି ଫର୍ମ ଆପ୍ଲାଏ କରିପାରିବେ? ଯେଉଁ ପିଲାମାନେ ପଲିଟେକ୍ନିକ୍ ଡିପ୍ଲୋମା ରଖିଛ, 3 ବର୍ଷ କରିଛ, ମାଟ୍ରିକୁଲେସନ୍ ପରୀକ୍ଷା ପରେ 3 ବର୍ଷ ଯେଉଁମାନେ ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ସେ ପୁଣି କେଉଁ ଡିପ୍ଲୋମା, ପଲିଟେକ୍ନିକ୍ ଡିପ୍ଲୋମା କରିଛନ୍ତି, ସେହି ପିଲାମାନେ ହିଁ ଆଧାର ସୁପରଭାଇଜରରେ ଫର୍ମ ଆପ୍ଲାଏ କରିପାରିବେ। ତ ଏହି ପୋଷ୍ଟ ପାଇଁ ତୁମର ବୟସ ସୀମା କେତେ, ଏଜ୍ ଲିମିଟ୍ ଦେଖ। Per recruitment notification, candidate age limit is minimum age 18 years old ଏବଂ maximum age 40 years old। ତୁମର 18ରୁ 40 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ଆଧାର ସୁପରଭାଇଜର ପୋଷ୍ଟ ପାଇଁ। ତ ଆଧାର ସୁପରଭାଇଜର ପୋଷ୍ଟ ପାଇଁ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖ ପିଲାମାନେ। Candidate selected by the process for skill test। ତୁମର ଗୋଟିଏ ପ୍ରଥମେ ସ୍କିଲ୍ ଟେଷ୍ଟ ହେବ, ତାପରେ ତୁମକୁ ଇଣ୍ଟରଭ୍ୟୁ ପାଇଁ କୁହାଯିବ, ଇଣ୍ଟରଭ୍ୟୁ ଆସିବ। ଇଣ୍ଟରଭ୍ୟୁ ଯଦି କ୍ଲିଅର୍ ହେଲା, ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯିବ। ତେଣୁ ଏହି ତିନୋଟି ଯଦି ଠିକ୍ ଅଛି, ତାହେଲେ ତୁମେ ସିଲେକ୍ସନ୍ ହୋଇପାରିବ ଆଧାର ସୁପରଭାଇଜରରେ। ବୁଝିହେଲା? ତ ସ୍କିଲ୍ ଟେଷ୍ଟ ହେବ ପ୍ରଥମେ, ତାପରେ ଗୋଟିଏ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଥିରେ ସାଲେରୀ ତୁମକୁ କେତେ ମିଳିବ? 20,000ରୁ 75,000 ପର୍ ମନ୍ଥ ସାଲେରୀ ତୁମକୁ ମିଳିବ।
ଏବେ ଆମେ ଦେଖିବା ଆଧାର ସୁପରଭାଇଜର ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ତୁମର ଇଣ୍ଟରଭ୍ୟୁ ପରେ କେଉଁ କେଉଁ ଡକୁମେଣ୍ଟ ତୁମକୁ ଲାଗିବ। ଦେଖ ପିଲାମାନେ, ପ୍ରଥମେ ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍। କ୍ୱାଲିଫିକେସନ୍ କହିଲେ +2 ହେଉ, ITI ହେଉ କିମ୍ବା ଡିପ୍ଲୋମା ହେଉ, ଏହି ତିନୋଟି ସାର୍ଟିଫିକେଟ୍ ତୁମକୁ ସବମିଟ୍ କରିବାକୁ ପଡ଼ିବ। କିନ୍ତୁ +2 ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ତୁମକୁ ନିହାତି ଆବଶ୍ୟକ। ଯେଉଁମାନଙ୍କର +2 ନାହିଁ, matric certificate, high school certificate ନିହାତି ଆବଶ୍ୟକ, କାହିଁକିନା ସେଥିରେ ଡେଟ୍ ଅଫ୍ ବାର୍ଥ ତୁମର ଚେକିଂ କରାଯିବ। ମନେ ରହିଲା? ପ୍ରଥମେ +2, ITI କିମ୍ବା ଡିପ୍ଲୋମାର ସାର୍ଟିଫିକେଟ୍ ଦେବ। ତାପରେ ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, କାହିଁକିନା ସେଥିରେ ଡେଟ୍ ଅଫ୍ ବାର୍ଥ ତୁମର ଚେକିଂ କରାଯିବ। Next, two recent colour passport size photo, ଦୁଇଟି ତୁମର ପାସପୋର୍ଟ ସାଇଜ୍ ଫଟୋ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ID card ଲାଗିବ, if any experience certificate, ଯେମିତିକି ITI, diploma, ତୁମେ ଯାହା ବି କରିଛ, ତୁମେ ସବମିଟ୍ କରିପାରିବ ଆଧାର ସୁପରଭାଇଜର ପାଇଁ ଡକୁମେଣ୍ଟ। ତ ଏ ଥିଲା ପିଲାମାନେ ଆଧାର ସୁପରଭାଇଜର ପୋଷ୍ଟ ଅଲ୍ ଡିଟେଲ୍ସ ମୁଁ ଆଲୋଚନା କରିଦେଇଛି। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତୁମେ ଜଣାଇବ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆମର ଏକ୍ଜାମ୍ ଜିନିୟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ।